हिमाचल जमुना में जागे, तव शुभ आशीष मागे, गाये तव जय गाथे, भारत भाग्य विधाता।
जय हे। महात्मा गांधी की स्वाधीनता दिवस की।
ଆଜି ପ୍ରେସ୍ କ୍ଲବ ଚୌଦ୍ୱାର ଆନୁକୂଲ୍ୟରେ ବାବୁ ଅଛନ୍ତି, ଆମର ବରାଳ ବାବୁ ଅଛନ୍ତି, ଆଉ ଆମର ସମସ୍ତ ଚୌଦ୍ୱାର ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଭାଇମାନେ ଏବଂ ସଜ୍ଜନମାନେ, ଏ 75ତମ ସ୍ବାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ସାମ୍ବାଦିକମାନେ ଏଇ ଯେଉଁ ଏକାଦଶ ବ୍ରତକୁ ପାଳିବେ ହେଲେ ନିଶ୍ଚିତ କରିପାରିବେ ନାହିଁ। ଆଗାମୀ ଦିନରେ ପ୍ରେସ୍ କ୍ଲବର ସାମ୍ବାଦିକମାନେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ଆମେ ପ୍ରେସ୍ କ୍ଲବର ଯେଉଁ କାର୍ଯ୍ୟ ଏକ ଅନନ୍ୟ କ୍ଲବ ଭାବରେ ସ୍ୱାଧୀନତା ଦିବସ ଅବସରରେ ଚୌଦ୍ୱାର ପ୍ରେସ୍ କ୍ଲବ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଉତ୍ସର୍ଗ କରି ଏ ସ୍ୱାଧୀନତାକୁ ଆଣିଥିଲେ। ଏତିକି ମୋର ଅନୁରୋଧ, ସାରା ଦେଶ, ରାଜ୍ୟ ସମସ୍ତେ ଭାରତର ଅଖଣ୍ଡତାକୁ ବଜାୟ ରଖନ୍ତୁ। ଆଶା କରୁଛି ଭଗବାନଙ୍କ ପାଖରେ ପ୍ରେସ୍ କ୍ଲବ୍ ଦିନକୁ ଉତ୍ତର ଉତ୍ତର ଉନ୍ନତି ହେବ।
ମୁଁ ଅଧ୍ୟାପକ ସୌରେନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉପଦେଷ୍ଟା, ପ୍ରେସ୍ କ୍ଲବ। 74ତମ ସ୍ବାଧୀନତା ଦିବସ, ଲକ୍ଷ ଲକ୍ଷ ଲୋକଙ୍କର ନିଷ୍ଠା, ତ୍ୟାଗ, ବଳିଦାନରେ ମିଳିଥିବା ଏହି ସ୍ୱାଧୀନତାକୁ ଆଜି ଆମେ ପ୍ରେସ୍ କ୍ଲବ ତରଫରୁ ପାଳନ କରୁଅଛୁ। ସେଥିପାଇଁ ମୋର ପ୍ରେସ୍ କ୍ଲବର ସମସ୍ତ ଭାଇ ଭଉଣୀ ଏବଂ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ଯେ ଆଗକୁ ଆମର ଦିନ ଆହୁରି କୁସୁମିତ ଏବଂ ମେସେଜ, ଆମେ ଭାରତୀୟ, ସେଥିପାଇଁ ଆମେ ଗର୍ବ କରିବା ଉଚିତ।
ମୁଁ ସମାଜସେବୀ ସହଦେବ, ଘର ମୋର ଆଗ୍ରାହାଟ। ଆମ ଚୌଦ୍ୱାର ପ୍ରେସ୍ କ୍ଲବ ତରଫରୁ ଆଜି ମୋତେ ନିମନ୍ତ୍ରଣ କରିଥିଲେ ଏବଂ ସେ ଅନୁଷ୍ଠାନ ସବୁବେଳେ ରହିଛି, ରହିବି। ଯାହା ହଉ, ଆଜି ଯେଉଁ ଅନୁଷ୍ଠାନଟି ଆଜି କରାହେଲା, ମୋତେ ଏତେ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏମାନେ ସାମ୍ବାଦିକମାନେ ଏତେ ସୁନ୍ଦର ଭାବରେ ଏସବୁ ନ୍ୟୁଜ୍ କରୁଛନ୍ତି, ଏରିଆର ଭଲ ମନ୍ଦ ସବୁ ଲୋକଙ୍କ ଦୃଷ୍ଟିରେ ପକାଉଛନ୍ତି, ଅଫିସର ନ୍ୟୁଜ୍ ଦେଉଛନ୍ତି, ଲୋକଙ୍କୁ ଜଣାଉଛନ୍ତି, ଯାହା ଅସୁବିଧା ଅସୁବିଧା ସବୁ କରୁଛନ୍ତି। ସେମାନଙ୍କୁ କୃତଜ୍ଞତା ପ୍ରକାଶ କରୁଛି ଏବଂ ସେମାନେ ଏ ଏରିଆର ଜଣେ ମହତ ମହାନ ଲୋକ ବୋଲି ମୁଁ ତାଙ୍କୁ ନମସ୍କାର କରୁଛି।